ଯାଦବ ଭବନରେ କୋଶଳ ସମାଜ ପକ୍ଷରୁ ସାମାଜିକ ଅର୍ଥନୈତିକ ସମସ୍ୟାର ସମ୍ଭାବ୍ୟ ସମାଧାନ ପାଇଁ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ସଂଗଠନ ସଦସ୍ୟ ସନ୍ଦୀପ ବାଗଙ୍କ ଉଦ୍ୟମରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେଦାରନାଥ ସାହୁଙ୍କ ଅଧ୍ୟକ୍ଷତାରେ ଆଲୋଚନା ଚକ୍ର ଆଜିର ସମସ୍ୟା ଓ ସମାଧାନ, ଗ୍ରାମୀଣ ବିକାଶରେ ଗୋଧନର ଭୂମିକା, ସାମାଜିକ ନ୍ୟାୟ ଓ ଆଦର୍ଶ ଏବଂ ଏହାର ଭୂମିକା ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ।
मेरा परिचय है, मैं आचार्य रामेश्वरानंद अवधूत, आनंद मार्ग का एक वरिष्ठ आचार्य हूँ और इस संस्था के लिए सेवा कर रहा हूँ। हमारे एक मित्र हैं संदीप बाग करके, उनको बहुत सालों से मैं जानता हूँ। समाज की सेवा के लिए यहाँ का अंचल को आगे लाने के प्रयासशील हैं। तो उनका अनुरोध भी था, उनका सहयोग भी मुझे है कि कैसे हमारे इस कोसल अंचल के लोगों का आगे उन्नति कैसे करें, उस पर चर्चा होती थी। तो मैंने सोचा समय निकाल करके मैं इस एक समय देता हूँ करके इसका आधार एक आलोचना चक्र रखा गया है कोसल की तरफ से, कोसल समाज, कोसल लोगों की तरफ से।
ଏହି କାର୍ଯ୍ୟକ୍ରମରେ ଆଲୋଚକ ଭାବେ ଦିଲ୍ଲୀର ଆଚାର୍ଯ୍ୟ ରାମେଶ୍ୱରାନନ୍ଦ ଅବଧୂତ ଶ୍ରୀ ସାହୁ, ରାଞ୍ଚିର ଶ୍ରୀ କେଶର ତ୍ରିଲୋଚନ ମେହେର ଓ ବଲାଙ୍ଗୀରର ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କ ସମେତ ବହୁ ସଂଖ୍ୟକ ବୁଦ୍ଧିଜୀବୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଦେଖୁନ୍, ବହୁତ ଦିନରୁ ଆମର ଗୋଟେ ପ୍ରୟାସଟେ ଥିଲା ଯେ ଆମର ଇ ଅଞ୍ଚଳ, ମାନେ କୋଶଲାଞ୍ଚଲକେ ନେଇକରି ଇକୋନୋମିକାଲି ଡେଭଲପମେଣ୍ଟ କାଁ ହେଲା ନାଇଁ ହେଇପାରବାର୍, ସେ ତାର୍ ବିଷୟରେ ଆମେ ବାରମ୍ବାର ଚର୍ଚ୍ଚା କରୁଛୁଁ। ଆଉ ସେଥିର୍ଲାଗି ଏକା ଆମେ ଗୋଟେ ରଖିଛୁଁ ଇନ ଆଜି ଆଲୋଚନା ଚକ୍ର, ଯାହାର ମାନେ ହେଉଛି ଯେ ଆମର ଇ ଜାଗାରେ ସାମାଜିକ ନ୍ୟାୟ ଆଦର୍ଶ, ଗ୍ରାମୀଣ ବିକାଶ, ଗୋଧନର ଭୂମିକା ଆଉ ଆଜି ସମସ୍ୟା ତାର ସମାଧାନ, ସେ ତାର ଉପରେ ଆମେ ଡିସ୍କସନ୍ଟା ରଖିଛୁଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।